ହେ ଭଗବାନ, ମୁଁ ଯେତେବେଳେ ଶରୀର ଛାଡୁଥିବି, ଉତ୍ତରାୟଣ ହେଇଥିବ। ଉତ୍ତରାୟଣ କେବଳ ଦିନ ବେଳକୁ ନେଇକି ନୁହେଁ। ଉତ୍ତରାୟଣ ଶବ୍ଦର ଯଦି ଶାସ୍ତ୍ରୀୟ ଅର୍ଥ ଦେଖିବେ, ଉତ୍ତରା ଗର୍ଭରେ ପରୀକ୍ଷିତକୁ ରକ୍ଷା କରିଥିଲେ ବୋଲି ଭଗବାନଙ୍କର ଗୋଟେ ନାଁ ଉତ୍ତରାୟଣ, ବିଷ୍ଣୁ ସହସ୍ର ନାମରେ ପାଇବେ। ତେଣୁ ଉତ୍ତରାୟଣ ଗତି ଅର୍ଥାତ ଭଗବାନ, ମୁଁ ଯେତେବେଳେ ଶରୀର ଛାଡୁଥିବି, ସରଶଯ୍ୟାରେ ଶୋଇଥିବି, ଆପଣ ଟିକେ ମୋ ପାଦ ପାଖରେ ଛିଡା ହେଇଥିବେ। ଭଗବାନଙ୍କୁ କହୁଛନ୍ତି, କୋଉ ପ୍ରକାର ଭକ୍ତ, ଭଗବାନ ତମେ ମୋ ପାଦ ପାଖରେ ଛିଡା ହେଇଥିବ, କାହିଁକିନା ମୁଁ ଶୋଇଥିବି, ମୁଣ୍ଡ ପାଖରେ ରହିଲେ ମୁଁ ଦେଖିପାରିବିନି। ଆଉ ଆପଣ ମୋ ପାଦ ପାଖରେ ଛିଡା ହେଇଛନ୍ତି ବୋଲି ଲଜ୍ଜା ସଂକୋଚ କରିବନି। କାଳେ ଭାବିବେ ଭୀଷ୍ମ ଏଡେ ବଡ ଆଜ୍ଞା କରିଦେଲେ କି ଆଦେଶ କରିଦେଲେ। ଆପଣ ଲଜ୍ଜା ସଂକୋଚ କରିବେନି, ଆପଣ ସେଠି ଛିଡା ହେବେ। କେମିତି? ପ୍ରସନ୍ନ ହାସା। ମୁଁ ବହୁତ ଠାକୁର ପ୍ରେମୀ ଭକ୍ତଙ୍କୁ ଦେଖିଛି, ଯୋଉମାନେ ଶେଷରେ କହନ୍ତି, ଆମ ଜନ୍ମସ୍ଥାନରେ ଲୋକନାଥ ବୋଲି ଜଣେ ବ୍ୟକ୍ତି ଥିଲେ, ତାଙ୍କୁ ଯେତେବେଳେ ଶରୀର ଛାଡୁଛନ୍ତି ପଚାରୁଛନ୍ତି କେମିତି କେମିତି, ସେ ସେତିକି ବେଳେ କହୁଛନ୍ତି, ହୃଦୟ ଦେବତା ମୋର ଜୀବନ ସର୍ବସ୍ୱ, କି ଉପାୟରେ ତୁମ୍ଭଙ୍କୁ କରିବି ମୁଁ ବଶ, ବୁଦ୍ଧି ଦିଶୁ ନାହିଁ କିଛି, ଯେଣେ ଚାହେଁ ତେଣେ ମତେ ଅନ୍ଧାର ଦିଶୁଛି, ବୁଦ୍ଧି ଦିଶୁ ନାହିଁ କିଛି। କହୁଛନ୍ତି ହେ ମୋ ଠାକୁର ଦେଖାଗଲେଣି, ମୋ କରମଳା ଚନ୍ଦ୍ର ଦେଖାଗଲେଣି, ମୋ ଠାକୁର ଅଭିନ୍ନ ସୁନ୍ଦର ଦେଖାଗଲେଣି। କହୁଛନ୍ତି ଶରୀର ଛାଡ଼, କହୁଛନ୍ତି ଶରୀର ଛାଡ଼ିଦେଲେ। ମୁଁ ଦେଖିଛି, ମୁଁ ତାଙ୍କ ପାଖରେ ଭାଗବତ ପଢୁଥିଲି ଏକାଦଶ ସ୍କନ୍ଧଟା। ଏ ହଉଛି ସ୍ତବ। ସ୍ତବ ଭୀଷ୍ମ କହୁଛନ୍ତି ତମେ ମୋ ପାଦ ପାଖରେ ଛିଡା ହବ। କେମିତି ପ୍ରଭୁ? ମୁଁ ଅର୍ଡର କରୁଛୁ ବୋଲି ଭାବିକି ମ୍ରିୟମାଣ ହେଇକି ଛିଡା ହବନି, ଶୋକରେ ନୁହେଁ, ଦୁଃଖରେ ନୁହେଁ। ପ୍ରସନ୍ନ ହାସା ଋଣ ଲୋଚନୋଲସନ, ପ୍ରସନ୍ନ ହାସା, ହସୁଥିବ। ଦେଖୁନ ଠାକୁର ହସୁଛନ୍ତି, ପ୍ରସନ୍ନ ହାସା। ଆଉ କଣ ହବ? ପ୍ରସନ୍ନ ହାସା ଋଣ ଲୋଚନୋଲସନ, ଅରୁଣ ଉଦୟ ରେ ସୂର୍ଯ୍ୟ ଯେମିତି ଦେଖାଯାଏ, ସୂର୍ଯ୍ୟୋଦୟ ପୂର୍ବରୁ ଯେମିତି ଲାଲ, ଆପଣଙ୍କ ନେତ୍ର ସେମିତି ଲାଲ ହେଇଥିବ, ଆପଣଙ୍କ ମୁଖମଣ୍ଡଳରେ ସେଇଭଳି ଲାଲିମା ଥିବ। ଆଉ ମୁଖାମ୍ବୁଜ ଧ୍ୟାନ ପଥଶ୍ଚତୁର୍ଭୁଜ। କହିଲେ ସେତିକି ବେଳେ ପ୍ରଭୁ ଆପଣ ଏମିତି ଗୋଟେ ରୂପ ଧାରଣ କରିଥିବେ ନା, ମୁଁ ସେ ଚତୁର୍ଭୁଜ ରୂପ ଦେଖିକି ମୋକ୍ଷ ପାଇଯିବି ସେ ଚିନ୍ତା କରୁନି, ଆପଣଙ୍କର ସେଇ ପ୍ରେମମୟ ମୂର୍ତ୍ତି, ସେଇ ଅପ୍ରାକୃତ ପ୍ରେମର ମୂର୍ତ୍ତିକୁ ଦେଖିଦେଲା ପରେ ଯେମିତି ମୁଁ ଗୋଟେ ପ୍ରେମାନନ୍ଦ ହେଇପାରିବି, ପ୍ରେମାନନ୍ଦ ପାଖରେ ପହଞ୍ଚି ପାରିବି। ତଥାସ୍ତୁ କରିଦେଲେ। କହିଲେ ତମର କଣ ଯୋଗ୍ୟତା ଅଛି ଯେ ମୁଁ ତମକୁ ଦର୍ଶନ ଦେବି? ପୁଣି ପ୍ରଶ୍ନ ହେଲା, ପଚାରିଲେ ପିତାମହ ଭୀଷ୍ମକୁ ଭଗବାନ କୃଷ୍ଣ, ତମେ କୋଉ ଯୋଗ୍ୟତା, ହ୍ୱାଟ୍ସ your qualification, ତମର କଣ ଯୋଗ୍ୟତା ଅଛି ଯେ ତମେ ମତେ ଅନ୍ତ ସମୟରେ ଏମିତି ଦେଖିବାକୁ ଚାହୁଁଛ? ନା ମୋ ଯୋଗ୍ୟତା ବିଷୟରେ କହିବି, ମୋର ତ କହିବାର ଯୋଗ୍ୟତା ନାହିଁ, ତଥାପି କହୁଛି। ଉଷ୍ଣିକ ଛନ୍ଦରେ ଭୀଷ୍ମ ପିତାମହ ଯୋଉ ସ୍ତବଟି କରିଥିଲେ, ଏଇଟା ସ୍ତବର ପ୍ରାରମ୍ଭିକ। ସ୍ତବଟା କଣ? ପାଖାପାଖି 9-10ଟା ଶ୍ଲୋକ କହିଛନ୍ତି। ସ୍ତବଟି କଣ? ଇତିମତି ରୂପ କଳ୍ପିତା ବିତୃଷ୍ଣା ଭଗବତୀ ସାତୋତ ପୁଙ୍ଗବେ ବିଭୁମ୍ନି ସସୁଖମୁପଗତେ କ୍ୱଚିଦ୍ ବିହର୍ତୁಂ ପ୍ରକୃତିମୁପେୟୁଷି ଯଜଭବ ପ୍ରବାହ। ଇତିମତି କହିଲେ କଣ ଯୋଗ୍ୟତା ଦେଖିକି ତମେ ମତେ ଏମିତି କହୁଛ? ନା ମୋର ଯୋଗ୍ୟତା, ନା ମୋର ଗୋଟେ କନ୍ୟା ଅଛି, ସେ କନ୍ୟାଟିକୁ ଆପଣଙ୍କୁ ଦାନ କରିବି। କହିଲେ ଆରେ ବ୍ରହ୍ମଚାରୀ ତୁମେ, ତୁମର ପୁଣି କଣ କନ୍ୟା? ନା ଇତି ମତି, ମତି ଶବ୍ଦ ସ୍ତ୍ରୀଲିଙ୍ଗ, ତେଣୁ ମତି ରୂପକ କନ୍ୟା, ବୁଦ୍ଧି ରୂପକ କନ୍ୟା ଅଛି, ଯିଏକି ଇତି ଅର୍ଥାତ୍ ବ୍ୟଭିଚାରିଣୀ ନୁହେଁ। ଏ ମତି ଆଉ କୋଉଠେ ଦେଇନି, ଏ ମନ କେବଳ ଆପଣଙ୍କ ଚରଣରେ ଦେଇଛି। ରୂପକଳ୍ପିତା ବିତୃଷ୍ଣା, ଏ ସଂସାରକୁ ଦେଖି ବିତୃଷ୍ଣା ହେଇଛି ପ୍ରଭୁ, କେବଳ ଆପଣଙ୍କୁ ଦେଖି ତାର ବ୍ୟାକୁଳତା ବଢିଛି, ତୃଷ୍ଣା ବଢିଛି। ଓ ଏଭଳିଆ କଥା। କହିଲେ ଏ ମନ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ଚରଣରେ ସମର୍ପିତ ହେଇଯାଏ, ସେଇଠି ଆରମ୍ଭ ହେଇଯାଏ ସ୍ତବ।
ସେଇଟାକୁ ଆଜି ଯାହା ପ୍ରଥମରୁ ମୁଁ ଆରମ୍ଭ କରିଥିଲି, ମନସୋ ମହୋତ୍ସବମ। ଏଇଠି ଯାହା ଚାଲିଛି ଏ ଉତ୍ସବ ନୁହେଁ, ଉତ୍ସବ ଶରୀର ଆଉ ସଂସାରରେ ହେଇଥାଏ। ମହୋତ୍ସବ ମନ ପାଇଁ। ଯେତେ ବଡ଼ ବଡ଼ ଡାକ୍ତର ସବୁ ଶରୀର ପାଇଁ ଡାକ୍ତର ହେଇଛନ୍ତି, ମନ ଡାକ୍ତର କିଏ? ଆଉ ଯୋଉମାନଙ୍କୁ ମନ ରୋଗ ବିଶେଷଜ୍ଞ ବା ସାଇକୋଲୋଜିଷ୍ଟ କହୁଛନ୍ତି, ସେମାନେ ବି ମନ ବିଷୟରେ କହିପାରିବେନି। କାହିଁକିନା ଏ ମନ ବିଷୟରେ କେବଳ ଜଣେ ଜାଣିଛି, ସେ କିଏ? ଏ ମନ ସ୍ଥିର କରିବାରେ ଗୋବିନ୍ଦ ବିନା କେ ବାପାରେ। ଗୋବିନ୍ଦ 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 ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏ ମନ ବିଷୟର ରୋଗ ବିଶେଷଜ୍ଞ ହେଲେ କିଏ ନା ଠାକୁର। ତେଣୁ ଠାକୁରଙ୍କର ଏଇ ଯୋଉ ଉତ୍ସବଟି ଚାଲିଛି, ଏଠି ଆମେ 3 ଦିନ ଧରି ସ୍ତୁତି ସ୍ତବ ଶୁଣିବା। ଠାକୁରଠୁ କିଛି ଚାହିଁବାନି। ଯେତେବେଳେ କିଛି ଚାହିଁବାନି, ସେ ବାଇଆ ବାବାଙ୍କ କଥା ଅନୁସାରେ କେନ୍ଦ୍ରାପଡ଼ାର ନାମାଚାର୍ଯ୍ୟ ବାଇଆ ବାବା ସବୁ ଛାଡ଼ିଲେ ତାକୁ ପାଇବୁ, ତାକୁ ପାଇଲେ ସବୁ ପାଇବୁ, ସବୁ ଛାଡ଼ିଲେ ତାକୁ ପାଇବୁ, ତାକୁ ପାଇଲେ ସବୁ ପାଇବୁ। ଯିଏ ଭଗବତ ସମର୍ପିତ ହେଇଯାଏ, ଗୁରୁ ସମର୍ପିତ ହେଇଯାଏ, ତାର ସମସ୍ତ ଦୁଃଖ ସୁଖର ଦାୟିତ୍ୱ ଗୁରୁ ନେଇଯାଆନ୍ତି। ଆଉ ଦେଖି କହିଲ, ନିଜେ ଭୁଲ କରି କିଏ କହିବ ଯେ ନାଇଁ ଗୁରୁ ମୋ ଦୁଃଖ ଗୁଡାକ ପାଆନ୍ତୁ? ତେଣୁ ଆମେ ଯୋଉଟା ଦୁଃଖ ଆଉ ସୁଖ ପାଉଛନ୍ତି ଆମ ପ୍ରାରବ୍ଧ ବଶତଃ, ଆମ କର୍ମ ବଶତଃ। ଗୁରୁ କଣ ଦେବେ, ଭଗବାନ କଣ ଦେବେ ନା ପ୍ରେମ ଦେବେ, ଆନନ୍ଦ ଦେବେ, ଶାନ୍ତି ଦେବେ। କିଛି ନହେଲା ଯେଡ଼େ ବଡ଼ ଦୁଃଖ ପଡ଼ିଥାଉ, ଠାକୁରଙ୍କର ସ୍ତୁତିଟେ ପଢୁ ପଢୁ ମନକୁ ଟିକେ ଶାନ୍ତି ମିଳିବ, ମନକୁ ଶାନ୍ତି ମିଳିବ। ତେଣୁ ସ୍ତୁତି ସ୍ତବର ତାତ୍ପର୍ଯ୍ୟ ହଉଛି ନା ପୂର୍ଣ୍ଣ ସମର୍ପିତ ଭଗବାନଙ୍କ ପାଖରେ। ଭଗବାନ ଯେ ମୋର ଏ ଦୃଢ ନିଶ୍ଚୟ କରିନେବା କଥା। ଆଉ ସବୁଠୁ ବଡ ଭଗବାନଙ୍କ କୃପା, କରୁଣା, ପ୍ରେମ, ଯାହାକି ବାବା କହୁଥିଲେ ପ୍ରେମଟା କଣ? ଆପଣ ବୃତ୍ରାସୁର କଥା ଷଷ୍ଠ ସ୍କନ୍ଦ ଭାଗବତ, ଚିତ୍ରକେତୁ ରାଜା ବୃତ୍ରାସୁର ହେଇଛନ୍ତି। ଭାଗବତରେ 4ଟି ଶ୍ଲୋକ ଭାରି ଉପାଦେୟ। ଗୋଟେ ହେଲା ବ୍ରହ୍ମା କହିଥିବା ଚତୁଶ୍ଲୋକୀ ଭାଗବତ, ସେ ଜ୍ଞାନ ମାର୍ଗୀରେ। କିନ୍ତୁ ବୃତ୍ରାସୁର 4ଟି ଶ୍ଲୋକ କହିଛନ୍ତି ସମ୍ପୂର୍ଣ୍ଣ ପ୍ରେମ ମାର୍ଗ, ସମ୍ପୂର୍ଣ୍ଣ ପ୍ରେମ ମାର୍ଗ। ସେ ପ୍ରେମଟା କଣ ବର୍ଣ୍ଣନ କରୁଛନ୍ତି। ନନାକ ପୃଷ୍ଠಂ ନ ଚ ପାରମେଷ୍ଠಂ ନ ସାର୍ବଭୌମಂ ନ ରସାଧିପତ୍ୟಂ ନ ଯୋଗ ସିଦ୍ଧି ଅପୁନର୍ଭବಂ ବା ସମଞ୍ଜସତ୍ୱಂ ବିରହଜ୍ୟ କାଙ୍କ୍ଷେ। ପ୍ରେମ ତ ପରିଣତି କେବଳ ଗୋଟିଏ, ବିରହଟେ, ବ୍ୟାକୁଳଟେ, ବ୍ୟାକୁଳ ହବା। ଭୋକିଲା ଲୋକଟେ ଖାଦ୍ୟ ପାଇଁ ବ୍ୟାକୁଳ ହବା କ୍ଷଣିକ, କିନ୍ତୁ ପ୍ରେମର ବ୍ୟାକୁଳତାଟା କ୍ଷଣିକ ନୁହେଁ, ସାର୍ବଜନୀନ, ଅନନ୍ତ ସମୟ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ। ଆଜି ଟିକେ ପ୍ରେମ ଆସିଗଲା ବୋଲି ଭାବୁଛ, ପ୍ରେମ ଆସିନି, ଆରମ୍ଭ ହେଇନି। ଯାହାକୁ ଥରେ ପ୍ରେମ ଆସେ, ଯାହାକୁ ଥରେ ପ୍ରେମ ଜ୍ୱର ହୁଏ, ଆଉ ବନ୍ଦ ହୁଏନି, ତାର ଔଷଧ ନାହିଁ, ନୋ ମେଡିସିନ। ଯାହାକୁ ଥରେ ପ୍ରେମ ବ୍ୟାକୁଳତା ଆସିଯାଏ, ତାର ଗୋଟିଏ ମେଡିସିନ କେବଳ ସ୍ତବ, କେବଳ ସ୍ତବ, କେବଳ ସ୍ତବ। ଆଉ ସ୍ତୁତି ଭିତରେ ସେ ରହିଥାଏ। ଆଉ ସେ ସବୁବେଳେ ମାଗୁଥାଏ, ପ୍ରଭୁ ତୁମ ଦର୍ଶନ ମୋ ପାଇଁ ଯେତିକି ଆବଶ୍ୟକତା ନାହିଁ, ତୁମ ଦର୍ଶନର ବ୍ୟାକୁଳତା ସେତିକି ଆବଶ୍ୟକତା। ଏ କଥା ବିଲ୍ୱମଙ୍ଗଳ ଠାକୁର କୃଷ୍ଣ କର୍ଣ୍ଣାମୃତ ଗ୍ରନ୍ଥରେ ଲେଖିଛନ୍ତି। ଅମୂନ୍ୟ ଧନ୍ୟାନି ଦିନାନ୍ତରାଣି ହରେ ତଦାଲୋକନ ମନ୍ତରେଣ ଅନାଥ ବନ୍ଧୋ କରୁଣୈକ ସିନ୍ଧୋ ହା ହନ୍ତ ହା ହନ୍ତ କଥମ ନୟାମି। ଯାହାକୁ ପ୍ରେମ ହୁଏ ବା ପ୍ରେମର ବ୍ୟାକୁଳତା ଆସେ, ସେ କଣ କହିବ? ବହୁତ ଦିନ ଏମିତି ବେକାର ବିତିଗଲାଣି। ଭାବିକି ଦେଖିଲେ, ଏ ଯେତିକି ବେଳେ ସତ୍ସଙ୍ଗରେ ରହୁଛନ୍ତି, ପ୍ରଭୁଙ୍କ ଲୀଳା କୀର୍ତ୍ତନ ଆଦି ଶ୍ରବଣ କରୁଛନ୍ତି ବା ନିଜେ ଗାନ କରୁଛନ୍ତି, ଯୋଉ ଆନନ୍ଦ, ସେଇ ଆନନ୍ଦ କଣ ସଂସାରରେ ଅଛି?
ସେତେବେଳେ ଆମେ ଭାବନ୍ତି ବେକାର ଜୀବନ ଗୁଡାକ ଚାଲିଗଲା, ଯଦି ଆଗରୁ ଟିକେ ଭଗବାନଙ୍କୁ ଜାଣିଥାନ୍ତି ଭଲ ହେଇଥାନ୍ତା। ଆଉ ବହୁତ ଲୋକ କହନ୍ତି ଆଗରୁ ଯଦି ମୁଁ ସାଧୁ ସନ୍ଥକୁ ଦେଖିଥାନ୍ତି ମୁଁ ଆଉ ସଂସାର କରିନଥାନ୍ତି, ମୁଁ ବି ଆପଣମାନଙ୍କ ଭଳି ସଂସାର ତ୍ୟାଗ କରିଦେଇଥାନ୍ତି। ଅର୍ଥାତ୍ ଏଇ ଯୋଉ ବ୍ୟାକୁଳତାଟା ଆପଣଙ୍କର ଆସିବା ଦରକାର।